କଥା କହିବି, ଅନେକ କାର୍ଯ୍ୟ ଆମେ କରୁ ଏବଂ ୟାର ଭିତରେ ଆଧ୍ୟାତ୍ମିକ ଚେତନା ଉପରକୁ ଯଦି ଯିବା, ତାହେଲେ ମା ଲକ୍ଷ୍ମୀ ବା ଗଜଲକ୍ଷ୍ମୀଙ୍କର ପୂଜା ପାଖାପାଖି 5 ବର୍ଷ ଧରି ବିଗତ ଦିନରେ ଆମେ କରିଆସୁଛୁ ଶାନ୍ତି ଶୃଙ୍ଖଳାର ସହିତ। ଆପଣ ଦେଖୁଥିବେ ଅନେକ ଯାହାକି ରହିଛି ପୂଜା ମଣ୍ଡପ, ଅନେକ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁଠି କି ଅଶ୍ଳୀଳତା ନୃତ୍ୟ ପରିବେଷଣ କରାଯାଏ, କିନ୍ତୁ ଆମେ ତାକୁ କୌଣସି ପ୍ରକାର ନକରି ଭଜନ ସମାରୋହ ଏବଂ ୟାର ଭିତରେ ସାଂସ୍କୃତିକ ବା ଓଡ଼ିଶା ଐତିହ୍ୟ କଥାକୁ ନେଇକି ଆମେ ପରିଚାଳନା କରିଥାଉ କମିଟି ତରଫରୁ। ଏବଂ ବିଗତ ଦିନରେ ଯଦି ଆପଣ କହିବେ, 5 ବର୍ଷ ଧରି ଆମେ କଥାରେ ଅଛି କି ଅନେକ ପୂଜା ଆମେ କରୁ, କିନ୍ତୁ ପୂଜା ସରିଲା ପରେ ମାଆଙ୍କୁ ଅସମ୍ମାନ କରି ମେଲାଣି ଯାତ୍ରା କରୁ ବା ଭସାଣି ଯାତ୍ରା କରୁ, ଯେଉଁଠିକି ମାଆଙ୍କୁ କୌଣସି ପ୍ରକାର ସମ୍ମାନ ଦିଆଯାଏ ନାହିଁ। କିନ୍ତୁ ୟାକୁ ଆମେ ପଛରେ ପକାଇକି କିଭଳି ମାଆଙ୍କର ସମ୍ମାନ ହେବ, ମାଆଙ୍କୁ କିଭଳି ଭାବରେ ଆମେ ଧରାପୃଷ୍ଠଙ୍କୁ ନିମନ୍ତ୍ରଣ କଲୁ, ମାଆଙ୍କର ପୂଜା ଅର୍ଚ୍ଚନା ବି ମଧ୍ୟ ହେଲା ଏବଂ ତାରି ଭିତରେ ମାଆଙ୍କୁ ସସମ୍ମାନର ସହିତ କେମିତି ଆମେ ଭସାଣି କରିବୁ, ମେଲାଣି କରିବୁ, ସେ ଦିଗରେ ବେଶୀ ତ ପ୍ରାଧାନ୍ୟ ଦେଇଥାଉ। ଏବଂ ଆଜି ଯଦି କହିବେ, କମିଟିର 100 ମେମ୍ବର ସାମାଜିକ ଯୁବ ସଂଗଠନ ଏବଂ ତା ଭିତରେ ଆମେ ଜୟଦେବ ମାର୍କେଟ କମିଟି ଉଭୟ ମିଶି ଯେଉଁ ପୂଜାଟିକି କରୁଥିଲୁ, 100 ମେମ୍ବର କାନ ଧରି ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କଲୁ, କାହିଁକିନା ଆମ ଅଜାଣତରେ ଅନେକ ଭୁଲ ହେଇଥାଏ ମାଆଙ୍କ ପାଖରେ। ତ ପ୍ରଥମେ କ୍ଷମା ପ୍ରାର୍ଥନା ମାଗିଲୁ ଏବଂ ପୂର୍ବ ବର୍ଷକୁ ମାଆଙ୍କୁ ଆହ୍ୱାନ ଦେଲୁ, ପୂର୍ବ ବର୍ଷକୁ ମାଆଙ୍କୁ ନିମନ୍ତ୍ରଣ ଏ ବର୍ଷରୁ କଲୁ ଯେ ପୁଣି ଗତ ବର୍ଷ ଆଗ ବର୍ଷ ଯେମିତି ମା ଧରାପୃଷ୍ଠକୁ ପୁଣି ଅବତରଣ କରିବେ, ମାଆଙ୍କର ଏହି ଅପୂର୍ବ ଲୀଳା ସ୍ୱରୂପକୁ ସମସ୍ତେ ଉପଭୋଗ କରିବେ।
ଜୟ ମା ଲକ୍ଷ୍ମୀନାରାୟଣାୟ ନମୋ ନମଃ। ବିଗତ 5 ବର୍ଷ ହେଲା ଆମର କମିଟି ଏମିତି ଲକ୍ଷ୍ମୀ ପୂଜା କରି କରି ଆସୁଛି, ଆଉ ପ୍ରତ୍ୟେକ ବର୍ଷ ମାଆର ସେମିତି ଆଶୀର୍ବାଦ ରହିଛି, ଯଦି ବର୍ତ୍ତମାନ ବି ସମସ୍ତେ ଖୁସିରେ ବି ଅଛନ୍ତି। ଦେନ୍ ତାପରେ ଆମେ ପ୍ରତ୍ୟେକ ବର୍ଷ ଆମେ ଅନ୍ନଛତ୍ର ବି କରୁଛୁ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଆଜି ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ ଯେ ଆମେ ଯଦି ଅଜାଣତରେ କିଛି ଭୁଲ ହେଇଯାଇଥିବ, ତେଣୁକରି ଆମେ 10 ଥର ବି ବସ୍ ଉଠେଇଲୁ, ମା ଆମକୁ କ୍ଷମା କରିବେ। ବସ୍ ଉଠ ଆମେ 2 ବର୍ଷ ହେଲା ହେଲୁଣି, କିଛି କ୍ଷମା ପ୍ରାର୍ଥନା କରୁଛୁ ଯଦି ଅଜାଣତରେ କିଛି ଭୁଲ ହେଇଯାଇଥିବ ମାଆକୁ। ଆଜି ଭସାଣି ଯାତ୍ରା, ମୁଖ୍ୟ ଆକର୍ଷଣ ହେଉଛି ଆମେ ବସ୍ ଉଠେଇଲୁ, ମାଆଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା ହେଲୁ। ଏମିତି ଆମେ ମାଆଙ୍କ ପାଖରେ ସବୁବେଳେ କ୍ଷମା ପ୍ରାର୍ଥନା ରହିଥିବୁ।